ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ବହୁତ ଲଙ୍ଗ୍ ଗ୍ୟାପ୍ ହେଇଗଲା, ମାନେ ମଝିରେ ମଝିରେ ଅସୁବିଧା ଯୋଗୁଁ ଗ୍ୟାପ୍ ହେଇଯାଇଛି। ଆଉ ଏବେ ଆମର ଅଣସୁଧିଆ ତ ସରିଯାଇଛି, ଆମେ ଏଇଠି ଅଛୁ। ଏଇ ଦେଖନ୍ତୁ, ଯଜ୍ଞ ଘର ବନ୍ଧା ହେଉଛି। ଆପଣଙ୍କୁ ଦେଖେଇଥିଲି ମାଟି ପଡ଼ିଲା ବେଳେ ଯଜ୍ଞ ଘର ବନ୍ଧା ହେବା ପାଇଁ ମାଟି ପଡ଼ୁଥିଲା, ସଜାଡ଼ୁଥିଲେ ସନ୍ତୁ ବାବା, ଧୀରା ବାବା ହେରିକା। ଆଉ ଏବେ ହେଇ ଦେଖନ୍ତୁ, ଘର ତିଆରି ହେଇସାରିଲାଣି ଆମର ଅଣସୁଧିଆରେ। ମୁଁ ଦେଖେଇ ପାରିନଥିଲି, କାହିଁକିନା ମୋର ଟିକେ ଗ୍ୟାପ୍ ହେଇଯାଇଥିଲା, ତ ଅପଡ଼େଟ୍ ମୁଁ ଜଣାଇ ପାରିନଥିଲି। ଆଉ ମନ୍ଦିର ରଙ୍ଗ ବି ହେଇସାରିଲାଣି, ଦେଖେଇଦେବି ଆପଣଙ୍କୁ ଟିକେ। ଏଠି ଦେଖିଦିଅନ୍ତୁ ଏ ଯଜ୍ଞ ଘରଟା ଆଗେ, ତାପରେ ଆପଣଙ୍କୁ ମନ୍ଦିର ଆଡ଼କୁ ନେଇକି ଯିବି। ଘରଟା ଦେଖିଦିଅନ୍ତୁ, ବାବନା ଆଜା ବସିକି ବାନ୍ଧୁଛନ୍ତି।
ମତେ ମୋ ଫଟୋ ଉଠେଇବୁନି, ଭାଇରାଲ ହେଇଯାଉଛି।
ହେଇ ଦେଖନ୍ତୁ ଆମ ଆମ ଜେଜ, ହେଇ ସନ୍ତା ବାବା।
ବାବା। ବଢିଲା କଣ ହେଲା?
ହେଇ ଦେଖନ୍ତୁ ଆମ ଜେଜ।
ରଖୁନୁ। ହଁ, ସେତିକି ରଖ, ମୁଣ୍ଡେଇକି ରଖିବୁ।
ଦେଖନ୍ତୁ, ଘର ବନ୍ଧା ହେଉଛି। ଆଉ ଏଗୁଡ଼ା ରେଡ଼ି ହେଇଯିବ। ଏଇଟା ଦିତାଲା ହୁଏ ଯଜ୍ଞ ଘର, ଏମିତି ଉପରେ ଗୋଟେ ହୁଏ, ତଳେ ଗୋଟେ, ମାନେ ଦିତାଲା ହୁଏ। ଆଉ ଏଗୁଡ଼ା ସବୁ ଆମେ ସଫା କରିନଥିଲୁ, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ସଫା ହେଇଯାଇଛି। ଏଗୁଡ଼ା ଦେଖନ୍ତୁ, ଇଏ ବି ସଫା। ଏ ପୁରା ଏଇଗୁଡ଼ା ବାଡ଼ ଫାଡ଼ ଏଠି ଥିଲା, ବାଡ଼ ମାନେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଏଗୁଡ଼ା ସବୁ ବାଡ଼ ଥିଲା। ଏଗୁଡ଼ା ସବୁ ବାଡ଼ ଫାଡ଼ ହଟାଇକି ଏଗୁଡ଼ା ପୁରା ସଫା ହେଇଯାଇଛି। ଆଉ ଏଗୁଡ଼ା ବି ସଫା ହେବ, ଜଷ୍ଟ ଆଉ ଅଛି ଅଳ୍ପ, ଏଗୁଡ଼ା ସଫା ହେବ। ଆଉ ସୋନୁ ବି ବୁଲୁଛି ଆମ ସାଙ୍ଗରେ ଏଠି ବି। ନିଜେ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆପଣମାନେ ଦେଖନ୍ତୁ ମନ୍ଦିର ଭିତରେ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ପୁରା ରଙ୍ଗ ଦିଆ ହେଇସାରିକି ବଢ଼ିଆ ସୁନ୍ଦର ହେଇଛି। ଏଗୁଡ଼ା ପୁରା ରଙ୍ଗ ଦିଆ ସାରିଲାଣି। ହାପି ବି ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛି। ଆଉ ସୋନୁ ବି ଦେଖନ୍ତୁ, ସବୁ ଆକା ଏଇ ଛୁଆ ଗୁଡ଼ା ସବୁ ବୁଲୁଛନ୍ତି ଏଠି। ଏଇ କ'ଣ କହ?
ଆଉ ଗୋଟେ ନଣ୍ଡା ମୁଣ୍ଡିଆ।
ହେ, ଇଏ କହୁଛି, ଆକାଶ କହୁଛି ନଣ୍ଡା ମୁଣ୍ଡିଆ। ଆକାଶ ବି କହୁଥିଲା ନଣ୍ଡା ହବ ବୋଲି, କିନ୍ତୁ ହେଲାନି। ଦେଖିପାରୁଥିବେ, ଏଗୁଡ଼ା ପୁରା ସଫା ହେଇଯାଇଛି, ଆଉ ଖାଲି ଏଗୁଡ଼ା ଧୁଆ ହବ। ଆଉ ସିଂହ ଆମର ଯେଉଁ ଫ୍ରଣ୍ଟରେ ଦୁଇଟା ହେଇଛନ୍ତି, ସେ ରଙ୍ଗ ଦିଆ ସରିଲାଣି। ଆଉ ଏ ବର୍ଡ଼ର ଲାଇନ୍ ବି ରଙ୍ଗ ଦିଆ ସରିଛି। ଏ ଦେଖନ୍ତୁ ଭିତର ଭିଉ ଏତେ ସୁନ୍ଦର। ଆମେ ମାନେ ଆମର ଅଣସୁଧିଆ ଚାଲିଥିଲା ବୋଲି ଆମେ ଆସିନଥିଲୁ। ଏବେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ରଙ୍ଗ ଦିଆ ସାରିଲାଣି। ଏଇଟା 3D pant ଦିଆହେଇଛି, ମାନେ 3D କଲର୍ର ପେଣ୍ଟିଂ କରାହେଇଛି, ବଢ଼ିଆ ଦେଖାଯାଉଛି। ଏପଟେ ବି ପୁରା ସେମ୍ ଡିଜାଇନ୍ ହେଇଛି, ଦୁଇଟା ଗୁଣ୍ଟ। ଆଉ ଏଇ ବର୍ଡ଼ରଟା ମୁଁ କହିଥିଲି ନା ଏଇ ରଙ୍ଗ ଦିଆହେବ ବୋଲି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏଇ ବଢ଼ିଆ ସୁନ୍ଦର ହେଇଛି। ଆଉ ଆମର ଏଠି ଯେଉଁ ସିଂହାସନ, ଆଉ ଇଏ ବି ଦେଖନ୍ତୁ, ଏ ଗେଟ୍ଟା ରଙ୍ଗ ଦିଆ ହେଇସାରିଛି। ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ରହିବ। ଯେଉଁ ମୂର୍ତ୍ତି କେତେଟା, 9ଟା ଘର ହେଇଛି, 3 3 6 9ଟା, 9ଟା ଘର ମୂର୍ତ୍ତି ରହିବ। ଆଉ ଏଠି ବି କ'ଣ ସବୁ ରହିବେ। ଆଉ ଏସବୁ ମୟୂର ବର୍ଡ଼ର ଲାଇନ୍ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ପଥରର ସବୁ, ମାନେ ଏଇଗୁଡ଼ା ବୋଧେ ଆସିଛି ଏ ବର୍ଡ଼ର ଏଇ ଯେଉଁ ହେଇଛି, ଏଇଟା ଆସିଛି ସିଂହାସନର ଯେଉଁ କ'ଣ ସେଟା କହନ୍ତି ହେଇଛି। ଏଇଟା ତାର ଦେହରେ ଲଗା ହେବ ପଥର ଗୁଡ଼ା, ତାର ଡିଜାଇନର ଆସିଛି, ସେଥିପାଇଁ ଦେଖିପାରୁଥିବେ ଆପଣମାନେ, ତା ଡିଜାଇନର ଆସିଛି ଠାକୁରଙ୍କ ପାଇଁ ପଥର ମୂର୍ତ୍ତି। ଏଇଟା ତ ଦେଖିପାରୁଥିବେ ଆପଣ। ତ ଠିକ୍ ଅଛି, ଚାଲନ୍ତୁ କିଛି ଦେଖିବା। ଆଉ ସବୁ ଇଲେକ୍ଟ୍ରିକ୍ କାମ ବି ହେଉଛି, ଦେଖନ୍ତୁ ତାର ଫାର ସବୁ ବାହାରି ସାରିଲାଣି, ଇଲେକ୍ଟ୍ରିକ୍ କାମ ସବୁ ହେଇ। ଦେଖନ୍ତୁ, ଏଇସବୁ ଇଲେକ୍ଟ୍ରିକ୍ କାମ ହେଉଛି, ତାର ଫାର ସବୁ ବାହାରି ସାରିଲାଣି। ଆଉ ଏପଟରେ ଆସନ୍ତୁ ଦେଖିଦେବା, ରଙ୍ଗ ବି ଏପଟରେ ସରିଯାଇଛି ଆମ କାମ, ରଙ୍ଗ କାମ। ଏଇ ଦେଖନ୍ତୁ, ଏଇ କାମଟା ତ ସରିଯାଇଥିଲା, ଆପଣଙ୍କୁ ଦେଖେଇଥିଲି। ଆଉ ସେ ବର୍ଡ଼ର ଲାଇନ୍ ବି ହେଇସାରିଛି। ଆଉ ଏଇ ଯେଉଁ ଖୁମ୍ବ ଗୁଡ଼ା ଟିକେ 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 ରଙ୍ଗ ସବୁ ଏଠି ଦିଆହେଇଛି। ଆଉ ଏଇ ଦେଖିପାରୁଥିବେ ଆପଣମାନେ ସବୁ। ଆଉ ଏଇ ଯେଉଁ ଫାଙ୍କା ଅଛି, ଏଇ ଫାଙ୍କାରେ ବି ମୂର୍ତ୍ତି ରହିବ। ଏଇସବୁ ଫାଙ୍କା ଅଛି ଯେଉଁ ମୂର୍ତ୍ତି ରହିବ ଏଇ ଫାଙ୍କାରେ। ଆଉ ଇଏ ପୁରା ଉପର ପର୍ଯ୍ୟନ୍ତ ଦିଆସରିଛି ରଙ୍ଗ। ଆମର ଏପଟ ସାଇଡ଼୍ ବି ଦିଆସରିଛି। ଆପଣମାନେ ଦେଖୁଥିବେ ଆପଣମାନେ ସବୁ, ଏପଟେ ବି ରଙ୍ଗ ଦିଆସରିଛି। ଏଠି ବି ଏଇ ଯେଉଁ ଫାଙ୍କାରେ ବି ଠାକୁର ରହିବେ। ସବୁ ଏମିତି ତିନି ସାଇଡ଼୍ ଅଛି, ତିନି ସାଇଡ଼୍ରେ ଫାଙ୍କା, ତିନି ସାଇଡ଼୍ରେ ଠାକୁର ରହିବେ। ଆମର ଠାକୁର ଏଇଠି ସବୁ ରହିଲେ ଆପଣଙ୍କୁ ସବୁ ଦେଖେଇବି। ଆଉ ଆମର ଯେଉଁଦିନ ତ ପ୍ରତିଷ୍ଠା ଯେଉଁଦିନ ହେବ, ମୁଁ ଆପଣଙ୍କୁ କହିଛି ଲାଇଭ୍ ରଖିବି, ଲାଇଭ୍ରେ ଆପଣମାନଙ୍କୁ ସବୁ ଜଣେଇବି। ଆଉ ଆପଣମାନେ ଦେଖିବେ ଲାଇଭ୍ରେ, ଆପଣ ଦେଖିପାରିବେ ସବୁକିଛି।
ଆଉ ଏଗୁଡ଼ା ଜଷ୍ଟ ଖାଲି ସଫା ହେବ। ସଫା ହେଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ମନ୍ଦିର। ଆଉ 25ଟା ହେବ, ଆପଣଙ୍କୁ ସେଦିନ ତ ଲାଇଭ୍ରେ ରଖିବି। ଆଉ ଆମର ସବୁ ଫେମସ୍ ସବୁ ଜିତୁ ଦାସ, ଯେଉଁ ପ୍ରସିଦ୍ଧ, ଯିଏ ସବୁ ସାଧୁବାଣୀ ଦିଅନ୍ତି, ଯିଏ ସବୁ ପ୍ରବଚନ ଦିଅନ୍ତି, ସେ ସବୁ ଆସିବେ, ଆପଣଙ୍କୁ ଦେଖେଇବି। ବହୁତ ପ୍ରକାର ଅଛି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆମର ଏଇ ସୋନୁ ଭାଇ ଦେଖନ୍ତୁ, ଏଠି ଠିଆ ହେଇଛନ୍ତି। ଆଉ ଆମେ ଯିବୁ ତ ଠିକ୍ ଅଛି। ଆଉ ଠାକୁରଙ୍କ ବିଷୟରେ ଆଉ କିଛି ଆପଣଙ୍କୁ ଦେଖିଲେ ଇନଫର୍ମେସନ୍ ଜଣେଇବି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଭାଇ ଦେଖନ୍ତୁ, ଜ୍ୟୋତି ବି ଆସିକି କାମରେ ଲାଗିଗଲାଣି। ଆଉ ବାବନାଜ ହଣାହଣି ଚଲେଇଛନ୍ତି, କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ କ୍ରିଷ୍ଣା ବି ଦେଖନ୍ତୁ ଚଢ଼ିକି ସେଠି ଖାଲି ବାବନାଜ ହଇରାଣ କରୁଛି, କାମ କରୁନି। କାମ ଏପଟଟା କମ୍ପ୍ଲିଟ୍ ହେଇଗଲାଣି, ସେପଟେ ବି କମ୍ପ୍ଲିଟ୍, ଖାଲି ଏଇପଟଟା ଅଛି। ତିନି ପଟ କମ୍ପ୍ଲିଟ୍ ହେଇସାରିଲାଣି, ଉପରଟା ବାନ୍ଧୁଛନ୍ତି। ସରିଗଲେ ଏଇପଟଟା ଲାଷ୍ଟ କମ୍ପ୍ଲିଟ୍ କରିବେ। ଆଉ ଏ ଦେଖିପାରୁଥିବେ, ଏଇ ସବୁ କାମ ଚାଲିଛି, ମାନେ ତାର ଟଣା ହେଉଛି ଭିତରେ, ମାନେ କରେଣ୍ଟ ତାର କାମ ଚାଲିଛି। ଆଉ କାମ ଅଳ୍ପ ଅଛି, କରେଣ୍ଟ କାମ ବି ସରିଯିବ ଏ 2-3 ଦିନ ଭିତରେ। ଆଉ ଦୀପୁନ ଏଇଠି ବୁଲୁଛି। ଦୀପୁନୁ, କ'ଣ କାମ ଟିକେ ଯାହା କରିବୁ ସେଠି? ଆମର ସେବା ବାହିନୀ ଗ୍ରୁପରେ ସେ ଦୀପୁନ କାମ କରୁଛି। ଆଉ କାମ କରୁଥିଲା ମନ୍ଦିରର। ଆଉ ଜଷ୍ଟ ଅଳ୍ପ କାମ ଅଛି, ଇଲେକ୍ଟ୍ରିକ୍ କାମ ସରିବ। ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ଗୁଡ଼ା ସବୁ ସରାଇ ସରାଇ ଆସୁଛନ୍ତି। ଇଲେକ୍ଟ୍ରିକ୍ କାମ, ଫେର ରଙ୍ଗ କାମ, ସବୁ କାମ ସରିବ। ଆଉ ରଙ୍ଗ ବି ଆଜି, ରଙ୍ଗ କାମ ଆଜି ଆଉ ଆସିନାହାନ୍ତି, ରଙ୍ଗ କାମ ହେଇନି ଆଜି। ଆଜି ଇଲେକ୍ଟ୍ରିକ୍ କାମ ହେଉଛି। ଇଲେକ୍ଟ୍ରିକ୍ କାମ ସରିଲେ ଆପଣଙ୍କୁ ଫେର ଦେଖେଇବି ସବୁ ଫୁଲ୍ ଲୁକ୍। ବାବନା ଆଜି ଉପରେ ଚଢ଼ିକି ସେଠି ବନ୍ଧାବନ୍ଧି ଚଲେଇଛନ୍ତି ତାଙ୍କର। ଦେଖନ୍ତୁ, ଏଇଠି ସବୁ ପ୍ରିପାରେସନ୍ ଚାଲିଛି ମନ୍ଦିର ପାଇଁ। ଆଉ ମନ୍ଦିରର କାମ ହେଇ ଚାଲିଛି, ଆଉ କିଛି ନୁହଁ। ଏପଟେ ମନ୍ଦିର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରଞ୍ଜିତା ବା ହରିଆ ବସିଛନ୍ତି, ଆଉ ସେ ଜେଜ ହରିଆ, ବଡ଼ା ହରିଆ ବସିଛନ୍ତି, ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ସବୁ ହଣାହଣି, ମାନେ ସବୁ ସଫାସଫି ହେଉଛି। ପରେସା ସେଠି ବତଉଛନ୍ତି କି କେମିତି ସଫା ହେବ ସବୁ, କ'ଣ କେମିତି କହୁଛନ୍ତି। ପରେସା ଆସିଛନ୍ତି ଆମର, ମାନେ ମନ୍ଦିର କାମ ପାଇଁ ପରେସା ବି ଆସିଛନ୍ତି। ଆଉ ଏଠି ସବୁ ହେଉଛି, ରଞ୍ଜିତା ବା ସବୁ ଚାଲିଛନ୍ତି, ରଞ୍ଜିତା ବା କାମ କରୁଛନ୍ତି। ମନ୍ଦିର ପାଇଁ ପ୍ରିପାରେସନ୍ ଚାଲିଛି। ମନ୍ଦିରରେ ସେଠି ବି ସବୁ ଅଛନ୍ତି। ଏଠି ବଡ଼ ବାପା ହେଇ ସବୁ ଦେଖା, ମାନେ ଦେଖା ଦେଖି କରୁଛନ୍ତି। ମନ୍ଦିର କାମ ହେଉଛି, ଇଲେକ୍ଟ୍ରିକ୍ କାମ ସରିବ। ଇଲେକ୍ଟ୍ରିକ୍ କାମ 2 ଦିନ ଭିତରେ ସରିଯିବ କହୁଛନ୍ତି। ମନ୍ଦିର କାମ ସରିଗଲେ ଇଲେକ୍ଟ୍ରିକ୍ କାମ, ବାସ୍ ରଙ୍ଗ କାମ ରହିବ। ଆଉ ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏଠି ଜେଜ ବସିଛନ୍ତି, ବନା ଜେଜ ବସିଛନ୍ତି। ଜେଜ ଦେଖନ୍ତୁ, ଜେଜ ପୁରା ବହୁତ ଖୁସି ଅଛନ୍ତି ମନ୍ଦିର ପାଇଁ। ଆଉ ମନ୍ଦିର ଆମର ତ କାମ ଚାଲିଛି, ଆପଣମାନେ ଦେଖିଛନ୍ତି। ଆଉ ଏପଟରେ ବି ହେଇ ସବୁ ମାନେ କାମ ହେଉଛି। ପରସା ବତଉଛନ୍ତି କ'ଣ କେମିତି ହେବ। କରିସାରିଲା ପରେ ଏଇଗୁଡ଼ା ବି ପୁରା ସଫାସଫି ହେଇଯାଇଛି, ଦେଖିପାରୁଥିବେ, ସଫା ପୁରା ହେଇଗଲାଣି। ଏଇଟା ଥିଲା କେତେ ଅସନା, ଏବେ ସଫା ହେଇଯାଇଛି। ସଫା ହେଇସାରିଲେ ଏ ପୁରା କମ୍ପ୍ଲିଟ୍ ହେଲେ ଆପଣଙ୍କୁ ବି ଦେଖେଇବି। ମଝିରେ ମଝିରେ ମୁଁ ଅପଡ଼େଟ୍ ବି ଦେଉଥିବି ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ ହେଲା ଭିତରେ। ଏ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଜେସିବି ଆସିକି କାମ କରୁଛି ଆମର। ଏଇ ସବୁ ରାସ୍ତା, ମାନେ ମାଟି ଫାଟି ଗୁଡ଼ା ଖୋଳା ହେଉଛି, ପ୍ଲେନ୍ ହେବ, ପୁରା ସଫା ହେବ। ଏଗୁଡ଼ା ସବୁ ପ୍ଲେନ୍ ହେଇକି କାମ ହେବ। ଜେସିବି ଆସିକି କାମ କରୁଛି ଏଇଠି। ଅନ୍ଧାର ପାଇଁ ଆପଣମାନଙ୍କୁ ଦେଖା ହେଉନଥିବ। ତ ଏଇ କାମ ସରିବ ହେଉଛି, କାଲି ସକାଳୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି କାମ। ଜେସିବି ତ ଖୋଳୁଛି, ପ୍ଲେନ୍ କରୁଛି, କାଲି ସକାଳକୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଇ କାମ ହେଉଛି, ଦେଖିପାରୁଥିବେ ଆପଣ। ମାନେ ଏଇଗୁଡ଼ା ସବୁ ସଫାସଫି ହେଉଛି, ଏଇଗୁଡ଼ା ପ୍ଲେନ୍ ହେଇଯିବ। ପ୍ଲେନ୍ ହେଇଗଲେ ରାତିରେ କିଛି ଜଣା ପଡ଼ୁନି, ତ ଦିନ ହେଲେ ଆପଣଙ୍କୁ ସବୁ ଦେଖେଇବି କାମ ହେଉଛି। ସେପଟରେ ଟ୍ରାକ୍ଟର ବି ଆସିଗଲାଣି। ଟ୍ରାକ୍ଟର ଏଇ ଭିତରେ ପଶିକି ଏଗୁଡ଼ା ସବୁ ମାଟି ଗୁଡ଼ା ନେବ। ଟ୍ରାକ୍ଟର ବି ଆସିଗଲାଣି। ବହୁତ ରାତି ହେଇଗଲାଣି, ତ ଦେଖା ହେଉନି। ଏଇଟା ଆପଣଙ୍କୁ କାଲି ଜଣେଇବି, ଦେଖେଇବି କ'ଣ କ'ଣ କାମ ହେଇଛି। ତ ଅନ୍ଧାରରେ କିଛି ଜଣା ପଡ଼ିବନି କ'ଣ କ'ଣ କାମ ହେଇଛି। ନେକ୍ସଟ ମାନେ କାଲି ମୁଁ ଆପଣମାନଙ୍କୁ ଜଣେଇବି କାଲି କ'ଣ ସବୁ ହେଇଛି। କାଲି ଆପଣମାନଙ୍କୁ ସବୁ ଜଣେଇଦେବି। ଦେଖନ୍ତୁ, କାମ ସବୁ ଚାଲିଛି। କାହ୍ନା ଏଇଠି ଦେଖନ୍ତୁ, ଏଇଠି ଏଇ ମୂଳଟା, ଏଇଠି ଗୋଟେ ମୂଳ ଥିଲା, ସେଇଟା ତଢ଼ା ସରିଲାଣି। ବସ୍ ଏଇ ଆଉ ଗୋଟେ ତାଳ, ମାନେ ନଡ଼ିଆ ମୂଳଟା ଏଇଟା ଅଛି, ଏଇଟାକୁ ତାଢ଼ିବ।
ଆଉ ଆପଣମାନଙ୍କୁ ସବୁ ଦେଖେଇବି କାଲି ପୁରା କେତେ କେଉଁଠି କ'ଣ କାମ ହେଇଛି। ଆଜି ରାତିରେ କିଛି ଦେଖେଇ ହେଉନି, ତ ସେଥିପାଇଁ ନା ଆଜି ଦେଖେଇ ହେବନି ଅନ୍ଧାରରେ। ଏପଟେ ବି କାମ ହେଇଛି, ସେପଟରୁ ସବୁ କାମ ହେବ। ଆଉ ରାତିରେ ଦେଖେଇ ହେବନି, ତ କାଲି ସକାଳୁ ଆପଣଙ୍କୁ ଦେଖେଇବି। ଆପଣମାନେ ଏଇଟା ଦେଖନ୍ତୁ, ଏଇ ସେ ତାଡ଼ୁଛି ସେଇଠି। ବାସ୍, ନଡ଼ିଆ ଚାରଟା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ସକାଳେ ଦେଖେଇବି ବୋଲି, ସକାଳ ହେଇଯାଇଛି। ଦେଖନ୍ତୁ, ସେଗୁଡ଼ା ସବୁ ସମାନ ହେଇଛି। ଆଉ ଏଇଠି ଯେଉଁ ଦୁଇଟା ମୂଳ ଥିଲା, ସେ ଦୁଇଟା ମୂଳ ମାନେ ହଟା ହେଇଯାଇଛି। ଆଉ ସେପଟରେ, ଆମ ସେପଟରେ କାମ ହେଇଛି, ମୁଁ ଗଲେ ଦେଖେଇବି। ଆଉ ଏଇଗୁଡ଼ା ଦେଖନ୍ତୁ, ଟାଣିଟୁଣି ସଫା କରିଛି, ବାସ୍ ଖାଲି ମାଟି ସମାନ କରିଛି ସେପଟରେ। ଆଉ ଏତିକି ହିଁ କାମ କରିଛି। ମନ୍ଦିର କାମ ଆଜି କ'ଣ ହେବ ଦେଖିବା। ଆଜି ସଫାସଫି ହେବାର ଅଛି, ପ୍ରଭାତ ଡାକେଇଛି, ତ ସଫାସଫି ହେବାର ଅଛି। ସଫାସଫି ହେଲେ ଆପଣଙ୍କୁ ଜଣେଇବି। ଆଉ ଏଇ ଦେଖନ୍ତୁ, ଏଇ ମାଟି ଗୁଡ଼ା କେମିତି ହେଇଛି। ଏଇଠି ସବୁ ଡୋଜରଟା ତାର ଖୋଳିକି ନେଇଛି ମୂଳ ଦୁଇଟାଙ୍କ। ଆଉ ସୋନୁ ବି ଆମ ସାଙ୍ଗରେ ଆସିଛି ସଫାସଫି ହେବ କରିବା ପାଇଁ। ଏଇଠି ଦେଖନ୍ତୁ, ସବୁ ସଫାସଫି କରିକି ମୂଳ ନେଇକି ଯାଇଛି। ମାନେ ଏଠି ଦେଖନ୍ତୁ, ସଫାସଫି ହେଉଛି। ଏଇ ଯେଉଁ ଜାଗାଟା ପୁରା ହେବ ରୋଷେଇ ଘର। ସୋନୁ ଭାଇ ଟେକି ଟାକି ନେଉଛି, ମୁଁ ବି ତା ସାଙ୍ଗରେ ସହାୟତା କରୁଛି। ସେଠି ସବୁ ରଖାହେଉଛି, ଏଠୁ ସବୁ ନେଇକି ସେଠି ରଖାହେଉଛି। ଏଇ ଜାଗାଟା ପୁରା ରୋଷେଇ ଘର ହେବ, ତ ସେଥିପାଇଁ ଏ ଜାଗାରୁ ସବୁ ହଟା ହେଇଯିବ। ଏଇ ଯେଉଁ ଝଟା ମଟା ଏଗୁଡ଼ା ବି ସବୁ ସଫା ହେବ। ଏଇ ଯେଉଁ ବଣ ରକମ ହେଇଛି, ଏଇ ଯେଉଁ ନଡ଼ିଆ ଗଛରୁ ନେଇ ସେ ତାଳ ଗଛ ପର୍ଯ୍ୟନ୍ତ ହେବ ପୁରା। ମାନେ ସେମିତିଆ ସବୁ ଚଞ୍ଚା ହେଇଛି, ଯେଉଁ ଏଠି ବି ଚଞ୍ଚା ହେଇଯିବ। ସେଠି ସବୁ ନେଇକି ସୋନୁ ଭାଇ ରଖୁଛି, ଆପଣମାନେ ଦେଖିପାରୁଥିବେ ଏଇ ସବୁ। ଆଉ ମୁଁ ବି ନେଇକି ଯିମି, ସୋନୁ ଘର ମିଶିକି ଟଣାଟଣି କରୁଛୁ। ଜ୍ୟୋତି ବି ଆସିଗଲାଣି, ଜ୍ୟୋତି ବି ମାନେ ଆମ ସାଙ୍ଗରେ ସାହାଯ୍ୟ କରିବ। ଆଉ ସବୁ ଆସିବେ, ପିଲା ଆସିନାହାନ୍ତି ଏପର୍ଯ୍ୟନ୍ତ, ପିଲା ଆସିବେ। ତ ଠିକ୍ ଅଛି, ଚାଲନ୍ତୁ କାମଟା ଫିନିଶ୍ କରିକି ଆପଣଙ୍କୁ ଦେଖାଉ। ତ ସାଙ୍ଗମାନେ, ସେଠି କାମ ସବୁ ସରିଗଲା। ଆଉ ଯେଉଁ ସବୁ କାମ ହେଉଥିଲା ସବୁ ସରିଗଲା, ସମସ୍ତେ ପଳେଇଲେ ଆଉ ସବୁ ସଫାସଫି ହେଇଯାଇଛି। ଆଉ ତ ସେଠୁ ତ ମୁଁ ଆସିସାରିଲିଣି, ଆଉ ଆପଣଙ୍କୁ ଦେଖେଇ ପାରିଲିନି ସେଠି। ତ ମୁଁ ଏବେ ଘରେ ଆସି ଗାଧୋଇ ପାଧେଇ ସାରିଲିଣି, ଅଲଗା ଡ୍ରେସ୍ ଦେଖିପାରୁଥିବେ, ମାନେ ଚେଞ୍ଜ ଫେଞ୍ଜ କରିକି ସଫାସଫି ହେଇଯାଇଛି। ଆଉ ସେ ତ ସରିଗଲା କାମ, ସେଠି ସବୁ ପଳେଇଲେ। ଆଉ ପିଲା ସବୁ ଯେତିକି ଯାହା କାମ କରୁଥିଲେ ସମସ୍ତେ ଆସିଥିଲେ। ଆଉ କିଛି ପିଲାଙ୍କର ମାନେ ପର୍ସନାଲ୍ କାମ ଥିଲା, ସେ ଘରେ ଥିଲେ। ଆଉ ତାଙ୍କର କିଛି ପର୍ସନାଲ୍ କାମ, ସେ ତାଙ୍କର ଘରେ ଘର କାମ ଘରେ କରୁଥିଲେ। ଆଉ ଯେତିକି ପିଲା ସବୁ ସାହାଯ୍ୟ କରିକି ଉଠା ଉଠି କରିକି ସବୁ ସଫାସଫି କରିଦେଲୁ। ଆଉ ସରିଲା, ଆମର ସଫା ହେଇଯାଇଛି। ଆଉ ବି ଯେଉଁ ସଫା ହେବ, ନେକ୍ସଟ ଟାଇମ୍ ସଫା ହେବାର ଅଛି, ସଫା ହେଲେ ଆପଣଙ୍କୁ ଜଣେଇବି। ଆଉ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର।